ଫୋନି ଲ୍ୟାଣ୍ଡଫଳ ହେବାର 24 ଘଣ୍ଟା ପରେ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ 40ଟି ଟିମ୍ ମୁତୟନ କରାଯାଇଛି। ବିଶେଷ କରି ପୁରୀ, ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରୀରେ 7ଟି ଏନ୍ଡିଆର୍ଏଫ୍ ଟିମ୍ ଓ ଭୁବନେଶ୍ୱରରେ 15ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମ ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାସ୍ତା ସଫା କରିବା ଉପରେ ଗୁରୁତ୍ୱ ଦେଇଛି ଏନ୍ଡିଆର୍ଏଫ୍। ଗଛ କାଟି ସଫା କରିବାକୁ ପ୍ରାୟ 2ରୁ 3 ଦିନ ସମୟ ଲାଗିବ ବୋଲି ଏନ୍ଡିଆର୍ଏଫ୍ ଡିଆଇଜି ସୂଚନା ଦେଇଛନ୍ତି। ପୁରୀରେ ଗଛ ମଧ୍ୟ ରାସ୍ତାରେ ପଡ଼ିନଥିଲେ ବି ଛୋଟ ଛୋଟ ଘର, ହୋର୍ଡିଂ ରାସ୍ତାରେ ପଡ଼ିଛି। ସେଗୁଡ଼ିକୁ ବି ରାସ୍ତାରୁ ସଫା କରିବାକୁ ପାଖାପାଖି 2 ଦିନ ଲାଗିବ ବୋଲି ଜଣାପଡ଼ିଛି। ଆହୁରି 4ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି।
हमारी 40 टीम अभी डिप्लॉयड है विभिन्न जिलों में और उसमें सबसे अधिक हमने जो फोकस किया हुआ है भुवनेश्वर और पुरी के ऊपर, जहाँ पे ज़्यादा क्षति हुई है। 7 टीम हमारी पुरी में डिप्लॉयड है और 15 टीम भुवनेश्वर में भी डिप्लॉयड है। और जहाँ तक कार्रवाई की बात है, अभी सबसे पहले हम लोग रोड के क्लियरेंस के ऊपर ध्यान दे रहे हैं। जहाँ जहाँ पे वृक्ष गिरे हुए हैं उनकी कटाई की जा रही है और इसके साथ साथ जहाँ पे पोल इत्यादि भी क्षतिग्रस्त हुए हैं उनकी भी हम लोग सहायता कर रहे हैं उनको ठीक करने में। इसके अलावा अगर कोई और भी कुछ सूचना, स्पेसिफिक सूचना अगर आती है, जैसे कभी यहाँ पे भुवनेश्वर में कुछ बच्चे कहीं पे ट्रैप थे तो उनको निकालने के लिए हमने कार्रवाई की। इसी प्रकार से किसी मकान पे अगर कोई क्षतिग्रस्त हो गया, कोई पेड़ गिर गया है तो उसकी कटाई करके जान माल की रक्षा की कोशिश की जा रही है।
ବର୍ତ୍ତମାନ ଆମେ କହିବା ଫୋନି ତାର କରାଳ ରୂପ ଦେଖାଇ ଚାଲିଯାଇଛି, କିନ୍ତୁ ତା ପରବର୍ତ୍ତୀ ଯଦି ଆମେ ଦେଖିବା ଛବି କିଭଳି ରହିଛି, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାମାନଙ୍କ କଥା କୁହନ୍ତୁ, ସବୁଆଡ଼େ ଯଦି ଦେଖିବା ଛାରଖାର ହୋଇଯାଇଛି, ଗଛ ଭାଙ୍ଗି ଯାଇଛି, ରାସ୍ତାଘାଟ ମଧ୍ୟ ସୁନସାନ କହିପାରିବା। କିନ୍ତୁ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି। ବଡ଼ ବଡ଼ ଗଛ ଯେହେତୁ ରାସ୍ତାରେ ପଡ଼ିଯାଇଛି, ସେଥିପାଇଁ ଗମନାଗମନ ମଧ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ହୋଇପାରୁନି। ଏବଂ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଭୁବନେଶ୍ୱର କଥା ଯଦି ଆମେ କହିବା କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ବା ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ରହିଛନ୍ତି ଅମିୟ ରହିଛନ୍ତି। ଅମିୟ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଫୋନି ଚାଲିଯାଇଛି, ପ୍ରଳୟ ମଧ୍ୟ ଆଣିଲା ଏବଂ ତାର ତାଣ୍ଡବ ଲୀଳା ମଧ୍ୟ ସମସ୍ତଙ୍କୁ ଦେଖାଇଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯଦି କଥା କହିବା ବା ଛବି ଯଦି ଆମେ କହିବା, ଚାରିଆଡ଼େ ରାସ୍ତାଘାଟ ଯଦି କହିବା ବନ୍ଦ ହୋଇପଡ଼ିଛି, ଗଛ ବଡ଼ ବଡ଼ ପଡ଼ିବା ଯୋଗୁଁ ଲୋକମାନେ ଠିକ୍ ଭାବେ ଯିବା ଆସିବା କରୁନାହାନ୍ତି। ଧୀରେ ଧୀରେ ହୁଏତ ଆମେ ଯଦି କହିବା ସବୁକିଛି ସଫା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜାଗାରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚୁଛନ୍ତି, ଗଛ କଟା ମଧ୍ୟ ଚାଲିଛି, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି, ଯେଉଁଥିପାଇଁ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପାଣି କଥା ଯଦି କହିବା, ପାନୀୟ ଜଳ ମଧ୍ୟ ବ୍ୟବସ୍ଥା ଯଦି କହିବା ଠିକ୍ ଭାବେ ପହଞ୍ଚି ପାରିପାରୁନି ଲୋକମାନଙ୍କ ପାଖରେ। ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା, କିଭଳି ଦେଖୁଛନ୍ତି, କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ନିଶ୍ଚୟ ପ୍ରିୟଙ୍କା, ଯେମିତି ଆପଣ ଆଲୋଚନା କରୁଥିଲେ ବା ଯେମିତି ଟିକେ ଆଗରୁ ଦେଖୁଥିଲେ, ଭିଜୁଆଲ ଦେଖୁଥିଲେ, ବାସ୍ତବିକ ଚିତ୍ର ତ ଆପଣ ଦେଖି ସାରିଛନ୍ତି ଫନି ତାର କିଭଳି ତାଣ୍ଡବ ରଚିଲା। କିନ୍ତୁ ବଡ଼ କଥା ବର୍ତ୍ତମାନ ହେଉଛି ବିପର୍ଯ୍ୟୟ ପରେ କିଭଳି ଭାବରେ ଆକୁ ମୁକାବିଲା କରାଯିବ, ସେଥିପାଇଁ ତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପିଡବ୍ଲ୍ୟୁ ସେସୁ କର୍ମକର୍ତ୍ତା ବା କାର୍ଯ୍ୟ ଯେଉଁ ରହିଛନ୍ତି କର୍ମଚାରୀମାନେ ଆସିକି କାର୍ଯ୍ୟ ଯେଉଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି କାଲି ଯଦିଓ ଖରାଟିଆ ପାଗ ଟିକେ ରହିଥିଲା, କିନ୍ତୁ ଆଜି ସକାଳୁ ଟିକେ ମେଘୁଆ ପାଗ ରହିଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଯଦି ଆଜି କୌଣସି କାରଣ ମେଘ ବା ବର୍ଷା ହୁଏ ତ ନିଶ୍ଚିତ ଭାବରେ ଯେଉଁ ଉଦ୍ଧାର କାର୍ଯ୍ୟରେ କୌଣସି ନା କୌଣସି ପ୍ରକାର ଟିକେ ବ୍ୟାଘାତ ରହିବ। କିନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେହେତୁ ବିଏମ୍ସି ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମ ହେଉଛି ବର୍ତ୍ତମାନ ବିଏମ୍ସି, କିନ୍ତୁ ବର୍ତ୍ତମାନ ବିଏମ୍ସିର ଅଧିକ ଦାୟିତ୍ୱ ରହୁଛି, କାରଣ ଯେହେତୁ ରାଜଧାନୀରେ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ହେଇଛି। ଇଲେକ୍ଟ୍ରିସିଟି କଥା ତ ନିଶ୍ଚିତ ଭାବରେ ଯେହେତୁ ଗଛ ପଡ଼ିଛି ଇଲେକ୍ଟ୍ରିସିଟିରେ ଟାଇମ୍ ଲାଗିପାରେ, କିନ୍ତୁ ପାନୀୟ ଜଳ ସବୁଠୁ ବଡ଼ କଥା। ସ୍ୱାସ୍ଥ୍ୟ ସେବା ଆଉ ଗୋଟେ ହେଉଛି ପାନୀୟ ଜଳ, ଏ ଦୁଇଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଯେହେତୁ ସାଇକ୍ଲୋନ୍ ଯାଇଛି ବା ଯେତେବେଳେ ଫନି ଯାଇଛି ତ ଆଶା କରାଯାଉଛି ବିଭିନ୍ନ ଜାଗାରେ, ଯଦିଓ ସଠିକ୍ ପରିମାଣ ତଥ୍ୟ ଆସିପାରୁନି କେଉଁଠୁ କ'ଣ କେତେ ହେଇଛି, ଯେହେତୁ ଆମେ ଦେଖିଛି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି ବା ତାର ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ହେଇପାରିନି, ତ ଏହାର ଅପଡେଟ୍ ଯଦି ଆସିପାରୁନି। କିନ୍ତୁ ବଡ଼ କଥା ରହୁଛି ସ୍ୱାସ୍ଥ୍ୟ ପାନୀୟ କଥା। ବର୍ତ୍ତମାନ ବିଏମ୍ସି କେତେ ଏ ଯେଉଁ ଟ୍ୟାଙ୍କର, କେତେ ଟ୍ୟାଙ୍କର ବିଏମ୍ସି ପାଖରେ ଅଛି, ବାହାରେ ରାଜ୍ୟରୁ କେତେ ଟ୍ୟାଙ୍କର ଆସିଲାଣି ନାହିଁ। ସ୍ୱାସ୍ଥ୍ୟ ସେବା କଥା, ବିଏମ୍ସି ହସ୍ପିଟାଲ ତ ସଦାବେଳେ ଆପଣ ଜାଣିଛନ୍ତି ଏମିତି ଚର୍ଚ୍ଚା ରହିଥାଏ ତାର ଅବ୍ୟବସ୍ଥା ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏସବୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପ୍ରିୟଙ୍କା, ଆଉଥରେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଡାଇରିଆର ଗୋଟେ ବଡ଼ ସମସ୍ୟା ଦେଖା, ଯେହେତୁ ପାନୀୟ ଜଳର ସମସ୍ୟା ରହିଛି, ଡାଇରିଆ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ଦେଖାଇପାରେ। ସେଥିପାଇଁ ବିଏମ୍ସି ପକ୍ଷରୁ କୋଉଠି ବ୍ଲିଚିଂ ପାଉଡର ପକାଯାଇଛି ନାହିଁ, ଯେଉଁ ପରିମଳ ବ୍ୟବସ୍ଥା ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି, ଏହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରିବ। ଯେମିତି ପ୍ରଧାନମନ୍ତ୍ରୀ କାଲି, କ୍ଷମା କରି, ଯେତେବେଳେ ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା ବୈଠକ କରିଥିଲେ, ଆକାଶ ମାର୍ଗରେ କ୍ଷତି ଯେଉଁ କ୍ଷୟକ୍ଷତିର ଆକଳନ କରିଥିଲେ, ଆଜି ମଧ୍ୟ ସୂଚନା ମିଳୁଛି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆକାଶ ମାର୍ଗରେ ସେ କ୍ଷୟକ୍ଷତିର ଆକଳନ କରିବେ। ଇଏ ତ ପରବର୍ତ୍ତୀ ସୂଚନା ମିଳିବ ଯେ ସେ କ'ଣ କେତେ ଆଉ ଏକ୍ସଟ୍ରା ବଜେଟ୍ ସେଥିପାଇଁ କରିବେ, କ'ଣ କରିବେ। କିନ୍ତୁ ବିଏମ୍ସିର ସବୁଠୁ ବଡ଼, ମୁଁ ବାରମ୍ବାର କହୁଛି, ବିଏମ୍ସିର ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ଯେଉଁ ଏରିଆରେ ଆଫେକ୍ଟେଡ୍ ହେଇଛି ବା ଯେଉଁ ବସ୍ତି ବାସିନ୍ଦା କଥା କହିଲେ ସର୍ବାଧିକ କ୍ଷୟକ୍ଷତି ହେଇଛି ବସ୍ତି ବାସିନ୍ଦାଙ୍କର। ପାଖାପାଖି ପ୍ରିୟଙ୍କା, ଆପଣ ଗୋଟେ ସୂଚନା ଦେବା ପାଇଁ ଚାହିଁବି, 8000 ଉର୍ଦ୍ଧ୍ୱ ଉଠା ଦୋକାନୀ ପୁରା ତାଙ୍କର ନାମନିଶାନ ପୁରା ହଟିଯାଇଛି କହିଲେ ଅତ୍ୟୁକ୍ତି ହେବନି। ତେଣୁ ବର୍ତ୍ତମାନ ବିଏମ୍ସିକୁ ଟିକେ ଅଧିକ ତ୍ୱରାନ୍ୱିତ ହେବାକୁ ପଡ଼ିବ, ପଦକ୍ଷେପ ଟିକେ ଗ୍ରହଣ କରିବାକୁ ପଡ଼ିବ।
ନିହାତି ଭାବେ ଅମୟ, ଆମେ ଯଦି କହିବା ବର୍ତ୍ତମାନ ଚ୍ୟାଲେଞ୍ଜ ହୋଇପଡ଼ିଛି ବିଏମ୍ସି କଥା କୁହନ୍ତୁ ବା ସରକାରଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି ଯେ କିଭଳି ଭାବେ ପରିସ୍ଥିତିକୁ ଠିକ୍ ଭାବେ କରାଯିବ ବା ଲୋକମାନଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କାରଣ ଦେଖିବେ ଆପଣ, ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆମେ ଯଦି ଗତକାଲି କଥା ଦେଖିବା, ଗତକାଲି ଦୁଷ୍ମନ୍ତ ଗୋଟିଏ ଛବି ଦେଖାଉଥିଲେ ବା ଚିତ୍ର ଦେଖାଉଥିଲେ, ଏତେ ଗୋଟିଏ ଜାଗାରେ ହିଁ ଗୋଟିଏ ନଳକୂଅ ରହିଛି, କିନ୍ତୁ ତା ଚାରିଆଡ଼େ ଲୋକ ରହିଛନ୍ତି ଏବଂ ଲାଇନ୍ ଲାଗିଛି, ସେମାନେ ଆଣିଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ ପାଣି ନେବା ପାଇଁ, କିନ୍ତୁ ସେଠାରେ ଠିକ୍ ଭାବେ ପାଣି ମଧ୍ୟ ଆସୁନାହିଁ। ଏଭଳି ଅବସ୍ଥା ଯଦି ଆମେ କହିବା ରାଜଧାନୀର, ତାହେଲେ ଉପାନ୍ତ ଆମେ ଯଦି କହିବା ଗାଁ ଗହଳି କଥା କ'ଣ ହେଉଥିବ? ଏଭଳି ଅବସ୍ଥାକୁ କିଭଳି ଠିକ୍ ଭାବେ କରାଯାଇପାରିବ, ଲୋକମାନଙ୍କୁ ପାଣି କିଭଳି ଯୋଗାଯାଇପାରିବ? କାରଣ ଯଦି ଲାଇନ୍ ନଥିବ ଲୋକ ଚଳିଯିବେ, କିନ୍ତୁ ପାଣି ଯଦି ଯେଉଁଠାରେ ନଥିବ ସେଠାରେ କିଭଳି ଲୋକେ ରହିବେ? ସେ ନେଇ ବିଏମ୍ସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ଏବଂ ଯଥାଶୀଘ୍ର ଏହାର କିଭଳି ସମାଧାନ କରାଯାଇପାରିବ, ଏ ନେଇ ବିଏମ୍ସି କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କାଲି ତ ଯେତେବେଳେ ଆମେ ମୋ ସହଯୋଗୀ ଆଲୋକ ପ୍ରଧାନ ଯାଇଥିଲେ, ଆଲୋଚନା କରିଥିଲେ, ଯିଏ ରହିଥିଲେ ବିଏମ୍ସି କମିଶନର ସମର୍ଥ ବଡ଼ ଯେତେବେଳେ ଆଲୋଚନା କରିଥିଲେ, ସେ ମଧ୍ୟ ଉତ୍ତର ଦେଇଥିଲେ, ଚିରାଚରିତ ଉତ୍ତର ରହିଥିଲା। ବିଏମ୍ସି ଏମିତି ସଦାବେଳେ ଆପଣ ଜାଣିଛନ୍ତି ପ୍ରିୟଙ୍କା, ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥାଏ। କାଲି ମଧ୍ୟ ସେ ତାଙ୍କୁ ଉତ୍ତର ରଖିଥିଲେ ଯେ ହଁ, ଆମେ ସବୁ ଜିନିଷ ପ୍ରତି ନଜର ରଖିଛୁ, ତଦାରଖ କରୁଛୁ। କିନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସମୟରେ ନଜର ରଖିଛୁ, ତଦାରଖ ଖାଲି କଥା କହିଦେଲେ ହେବନି, ବାସ୍ତବିକ ଫିଲ୍ଡକୁ ଓହ୍ଲାଇବାକୁ ପଡ଼ିବ। ଆପଣ ଯେମିତି ଦେଖୁଥିଲେ ରାଜଧାନୀର ହଁ କ୍ଷୟକ୍ଷତି ଘଟିଛି, ପାଖାପାଖି ଯେଉଁ ଅର୍ଦ୍ଧାଧିକ ଜିଲ୍ଲା, ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ଏଥିରେ କ୍ଷୟକ୍ଷତି ଆକଳନ କରାଯାଉଛି। କିନ୍ତୁ ଭୁବନେଶ୍ୱର ସର୍ବାଧିକ, ଯଦି କହିବା ପୁରୀ ପରେ ଭୁବନେଶ୍ୱର ସର୍ବାଧିକ କ୍ଷୟକ୍ଷତି ହୋଇଛି। କିନ୍ତୁ ବିଏମ୍ସି, ଆମେ ଆଉଥରେ କହୁଛୁ, ଯେହେତୁ ସ୍ମାର୍ଟ ସିଟି ବା ବିଏମ୍ସି ହେଉଛି ରାଜ୍ୟର ସବୁଠୁ ବଡ଼ ମହାନଗର ନିଗମ, ସେଥିପାଇଁ ବିଏମ୍ସିକୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଆଉ କେବଳ ଅବିକା ପ୍ରତିକ୍ରିୟା କିମ୍ବା ଦେଖୁଛୁ କରୁଛୁ ଏସବୁରେ କାମ ଚଳିବନି। ବାସ୍ତବିକ ପାଣି ଟ୍ୟାଙ୍କର କେତେ ଅଛି, ପାଣି ଟ୍ୟାଙ୍କର ବାହାରୁ ଆଣିବାକୁ ପଡ଼ିବ, କର୍ମଚାରୀ ନିଯୁକ୍ତି କରିବାକୁ ପଡ଼ିବ, ବିଏମ୍ସି ଅଧିକାରୀ କିଭଳି ଭାବରେ କାମର ତଦାରଖ କରୁଛି, ୟାକୁ ଟିକନିକ ଭାବରେ ନଜର ରଖିବାକୁ ପଡ଼ିବ, ନହେଲେ ସ୍ଥିତି ଆଗାମୀ ଦିନରେ ନିଶ୍ଚୟ ଅସମ୍ଭାଳ ହେବ ବା ଡାଇରିଆରେ।
ନିହାତି ଭାବେ ଅମିୟ, ଆପଣ ଯାହା କହୁଛନ୍ତି, ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର। କାରଣ ଲୋକମାନେ ଠିକ୍ ଭାବେ ପାନୀୟ ଜଳ କିଭଳି ପାଇପାରିବେ, କାରଣ ଏବେ ସମସ୍ତଙ୍କ ପାଖରେ ସେ ଗୋଟିଏ ହିଁ ସମସ୍ୟା ରହିବ ଏବଂ ସବୁ ଲୋକ କିଭଳି ଠିକ୍ ଭାବେ ପାନୀୟ ଜଳ ପାଇପାରିବେ ଏବଂ ସମସ୍ତଙ୍କ ଘର ପାଖକୁ ଯାଇକି ମଧ୍ୟ କିଭଳି ପାନୀୟ ଜଳ ଯୋଗାଣ କରାଯାଇପାରିବ, ଏନେଇ ବିଏମ୍ସିର ବଡ଼ ଏକ ରହିଛି ଦାୟିତ୍ୱ ଏବଂ ଏହାକୁ ମଧ୍ୟ କିଭଳି ଠିକ୍ ଭାବରେ କରିବ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆମେ ଆମ ସହିତ ଆଲୋଚନା କରିଥିବାରୁ।